ଗୁଲୁ ଠାକୁର ଦେଖିତେ ଆସିକି କେର ରାସ୍ତା ଉପରେ ଡ୍ୟାନ୍ସ କରୁଛି ଦେଖନ୍ତୁ। ଭଲ ଲାଗୁଛି କି ନାହିଁ ନିଶ୍ଚୟ କମେଣ୍ଟରେ କହିବେ। ତ ମାର୍କେଟ ଉପରେ ବହୁତ ସଜାସଜି ହେଇଛି, ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟା ଦେଖିବା ପାଇଁ। ବାଲେଶ୍ୱର ମାର୍କେଟ କେତେ ଗହଳି, ଛୁଆକୁ ଆମର କାନ୍ଧରେ ବସେଇକି ନିଆଯାଉଛି, କାରଣ କେଉଁଠି ହଜି ହୁଜା ଯିବ କି ସେଥିପାଇଁ ତ।
ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ନବମୀ ପୂଜା, ତ ଆମେ ସବୁ ବାହାରିଛୁ ଯିବା ଉଛୁଣି ମାର୍କେଟ ଯିବା ଉଛୁଣି ଠାକୁର ଦେଖିତେ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ସମସ୍ତେ ଆମେ ଯିବା, କେମିତି କ'ଣ ମଜାମସ୍ତି କରୁଛେ। ଆମ ଅପା ବି ବାହାରି ସାରିଲେଣି। ବାପୁଲ ଏପଟେ 100 ଟଙ୍କା ଜେଜେ ପାଖରୁ ଦିନେ ଆସିକି ଦେଖୁଛି। ବୁଲୁ ତୋର କାଇଁ? ଆଉ ନୀଳ ଅପା ବି ଆମର ସେଠି ବାହାରିକି ଠିଆ ହେଇଛି। ଆମ ବୋଉ ଯାଉନାହାନ୍ତି।
ହାଇ ଫ୍ରେଣ୍ଡସ୍, ଆମେ ବହୁତ ବୁଲାବୁଲି କରିବୁ, ଆପଣ ଦେଖିବେ। ଲାଷ୍ଟ ଦେଖିବେ ଆମେ କେଇ ଜାଗାଟାକୁ ଯାଉଛୁ, କେଇ ଜାଗାଟାକୁ ଯାଉଛୁ ଆପଣ ଦେଖିବେ।
ଏଇଟା ଆମ ସାରଗାଁ ପହଞ୍ଚିଲୁ।
ଆହୁରି ଗୋଟେ ଜାଗାକୁ ଯିବା, ଆପଣ ଦେଖିବେ।
ସାରଗାଁ ମାର୍କେଟରେ ଏମିତି ସଜାସଜି ହେଇଛି। ଅପା ଏକା ଆଗରେ ଚାଲିଛନ୍ତି, ଆମେ ପିଛେ ପିଛେ ହୁ।
ଦେଖ, ଠାକୁର ଆସିଗଲା।
ଏଠି ବି ଠାକୁର ହେଇଛନ୍ତି, ଠାକୁର ପାଖାପାଖି ହେଇଗଲୁଣି। ସାଜସଜି ଏମିତିକି ବହୁତ ସୁନ୍ଦର ହେଇଛି।
ତ ଏଠି ଆମେ ଠାକୁର ଦେଖିଲୁ, ବହୁତ ସୁନ୍ଦର ସାରଗାଁର ମାର୍କେଟରେ ହେଇଛି। ବହୁତ ସୁନ୍ଦର ଠାକୁର ସଜାସଜି, ଏତେ ସୁନ୍ଦର ଲାଗୁଛି। ଆମ ବାପା ବହୁତ ପ୍ରଣାମ କଲେ, ଆମେ ବି ସମସ୍ତେ ଜୁହାର ହେଇଗଲୁ। ଏଠି ଫଟୋ ଉଠେଇବା ପାଇଁ ବହୁତ ସୁନ୍ଦର ଲେଖା ହେଇଛି, ଆମ ଗାଁ ସାରଗାଁ। ବହୁତ ସୁନ୍ଦର ବ୍ୟାନର ମରା ହେଇଛି। ଏଠି ଫଟୋ ଉଠେଇବା ପାଇଁ ସୁନ୍ଦର ଜାଗାଟି ହେଇଛି। ତ ଫାଇନାଲି ଆମେ ବାହାରିଗଲୁ, ମାର୍କେଟ ଉପରେ ଆସିକି ପହଞ୍ଚିଗଲୁ। ଏଠି ମାର୍କେଟ ପାଖରେ ପ୍ରଥମ ଠାକୁର, ଏଠି ବାଲେଶ୍ୱର ମାର୍କେଟ ପ୍ରଥମ ଠାକୁର ଏଠି ଦେଖିଲୁ। ବହୁତ ସୁନ୍ଦର, ଏତେ ସୁନ୍ଦର ସାଜସଜ୍ଜା ହେଇଛି, ଦେଖିକି ଦେଖି ମନ ପୁରା ଆନନ୍ଦରେ ଭରି ଯାଉଛି। କିନ୍ତୁ ଲୋକମାନେ କଣ ଠାକୁର ଦେଖିତେ ଆସୁଛନ୍ତି, ଫଟୋ ଉଠେଇବା ପାଇଁ ଆସୁଛନ୍ତି ନା ଫ୍ୟାସନ ପାଇଁ? କିନ୍ତୁ ମୁଁ ଫଟୋ ଉଠେଇବା ପାଇଁ ଯାଇନି, ମୁଁ ଯାଇଛି ଠାକୁର ଦେଖିବା ପାଇଁ, ଦର୍ଶନ କରିବା ପାଇଁ, ଠାକୁରଙ୍କ ଭିଡ଼ିଓ କରିବା ପାଇଁ। ବହୁତ ସୁନ୍ଦର ଠାକୁର ଦେଖିଲି ଆଉ ବହୁତ ଆନନ୍ଦରେ। ଲାଇଟ୍ ଏତେ ସୁନ୍ଦର ଡେକୋରେଟ ହେଇଛି, ମନ ଆଙ୍କି ଦେଖି ଲାଖି ଯାଉଛି। ତ ଆଉ ଗୋଟେ ଠାକୁର ପାଖରେ ଆମେ ଆସିକି ପହଞ୍ଚିଗଲୁ ସମସ୍ତେ। ତ ସମସ୍ତେ ଆସି ଦେଖିକି ହସୁଛନ୍ତି। ଫେର ଆଉ ବାଲେଶ୍ୱର ସାରା ମାର୍କେଟ ଆମେ ଘୁରିଲୁ। ଏତେ ସୁନ୍ଦର ଲାଇଟରେ ସାଜସଜି ହେଇଛି, ଲୋକ ମାନେ ପ୍ରବଳ ଲୋକ। ତ ଆମେ ନବମୀ ପୂଜାରେ ଯାଇଥିଲୁ, ଆମେ ଚାଲିଛୁ ସମସ୍ତେ ମିଶିକି ଗଲେ ଘର ପରିବାର ବହୁତ ସୁନ୍ଦର ଲାଗେ ନା ମିଶିକି ଗୋଟେ ଜାଗାକୁ ଗଲେ ଦେଖିବା ପାଇଁ। ଆଉ ଏଠି ବି ଆମେ ଆସିକି ପହଞ୍ଚିଗଲୁ ଠାକୁର। ଏଠି ବି ବହୁତ ସୁନ୍ଦର ଡେକୋରେଟ ହେଇଛି। ଆମେ ସମସ୍ତେ ଠାକୁର ଦର୍ଶନ କଲୁ। ଏତେ ସୁନ୍ଦର ଠାକୁର ହେଇଛନ୍ତି, ମାନେ ଯିବା ପାଇଁ ହିଁ ଇଚ୍ଛା କରୁନି। ଏଠି ରହିକି ଦେଖିବା ପାଇଁ ଏତେ ସୁନ୍ଦର, ଆଖି ଲାଖି ଯାଉଛି ଠାକୁର ଦେଖିବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ମାର୍କେଟ ସାରା ଚୁନି ଲାଇଟରେ ଏତେ ସୁନ୍ଦର ଡେକୋରେଟ କରୁଛନ୍ତି। ସେ ଡେକୋରେଟ ମାନଙ୍କୁ ଧନ୍ୟବାଦ ଦେବା କଥା। ବାଲେଶ୍ୱର ମାନେ ବର୍ଷକୁ ଥରେ ବାଲେଶ୍ୱର ମାର୍କେଟ ସବୁଆଡ଼େ ଏଇଟା ବଡ଼ ପୂଜା, ଦୁର୍ଗା ପୂଜା ମାନେ ବଡ଼ ପୂଜା, ସମସ୍ତେ ଖୁସି ଆନନ୍ଦରେ ଇଏ। ଏଇଠି ଦେଖନ୍ତୁ ରାମ, ସୀତା, ଲକ୍ଷ୍ମଣ, ହନୁମାନ ସମସ୍ତେ ଅଛନ୍ତି ଦୁର୍ଗା ଠାକୁରଙ୍କ ପାଖରେ। ଏଇଠି ବହୁତ ସୁନ୍ଦର ଠାକୁର ସଜାସଜି ହେଇଛି ସବୁଆଡ଼େ। ଏତେ ସୁନ୍ଦର ଠାକୁର ସାଜସଜି ହେଇଛନ୍ତି, ଦେଖିକି ମାନେ ମନ ଲାଖି ଯାଉଛି। ମାନେ ସବୁ ବର୍ଷ ଆମେ ଯାଉ ବୁଲିବା ପାଇଁ, ମାନେ ଲୋକ ବି ସବୁ ଆସନ୍ତି। ଏଇଟା ହଉଛି ବଡ଼ ପର୍ବ ଯେହେତୁ ମାର୍କେଟ ଉପରେ ହୁଏ, ସମସ୍ତେ ଦେଖିକି ଖୁସି ଆନନ୍ଦ ହେଉଛି। ଆମ ଗୁଲୁ ଏଠି ଡ୍ୟାନ୍ସ କରୁଛି, ଦି ଭାଇ ଏଠି ଡ୍ୟାନ୍ସ କରୁଛନ୍ତି ରାସ୍ତା ଉପରେ। ତେଣୁ ଛୋଟ ଛୁଆ ମାନେ ତାଙ୍କର ଗୋଟେ ଖୁସି। ଆଉ ତ ଫେର ଆମେ ବାହାରିଗଲୁ ମାର୍କେଟ ବୁଲି ବୁଲି ବୁଲିକି ରାତି ସାରା ଲୋକ ବୁଲିକି ରାତି 2ଟା 3ଟା ଯାଇକି ଫେରୁଛନ୍ତି। ଆମେ ଛୁଆକୁ ନେଇକି ଯାଇଛୁ। ଗାଡ଼ି ଯେହେତୁ ମାର୍କେଟ ଭିତରକୁ ଏଲାଉ ନାହିଁ, ନେଇକି ଯିବା ନାହିଁ, ତ ଆମେ ଗାଡ଼ି ରଖିଦେବୁ, ଗାଡ଼ି ରଖିକି ଯିବୁ। ଏଠି ଆସି ଆମେ ପହଞ୍ଚିଗଲୁ। ଏଠି ବି ଠାକୁର ବହୁତ ସୁନ୍ଦର ହେଇଛନ୍ତି। ତାପରେ ଯେଇଠି ଦେଖିବ ସବୁଆଡ଼େ ଦୁର୍ଗା ଠାକୁର। ତ ଯେହେତୁ ଦୁର୍ଗା ପୂଜା, ସେଥିପାଇଁ ଦୁର୍ଗା ଠାକୁର ପୂଜା ହେଉଛି, କାରଣ ମାଙ୍କ ପୂଜା ମାନେ 3 ଦିନ ବହୁତ ସୁନ୍ଦର ହୁଏ। ଏଠି ଏତେ ସୁନ୍ଦର ଡେକୋରେଟ୍ କରୁଛନ୍ତି, ଲୋକ ଏଇଠି ପ୍ରବଳ। ଏଠି ଫଟୋ ଉଠାଇବା ପାଇଁ ତାଙ୍କୁ ବହୁତ ସୁନ୍ଦର ଲାଗୁଛି। ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ଜାଗାଟେ ବି ହେଇଛି। ଆଉ ଏଇଠି ବେଶୀ ଗହଳି ଲାଗିଛି। ଦେଖନ୍ତୁ, ଠାକୁରଙ୍କ ଫଟୋ ସବୁ ଉଠେଇବାରେ ଲାଗିଛନ୍ତି। ଏଠି ରୂପାର ଠାକୁର ଗହଣା ପିନ୍ଧିଛନ୍ତି। ଆଉ କଣ କହିବି ଆପଣମାନଙ୍କୁ, ବହୁତ ସୁନ୍ଦର କିନ୍ତୁ ଜାଗା ହେଇଛି। ଆଉ ବୁଲି ବୁଲି ତ ଆମେ ମନ ପୁରା ଖୁସି ହେଇଯାଉଛି, ଯେହେତୁ ଦୁର୍ଗା ପୂଜା ମାର୍କେଟରେ ଉପରେ ଆମେ ବାଲେଶ୍ୱର ବହୁତ ସୁନ୍ଦର ହୁଏ। ଆପଣମାନେ ବି ଆସନ୍ତୁ ଏଇ ବର୍ଷ ବାଲେଶ୍ୱର ବୁଲିବା ପାଇଁ, ଦେଖିକି ଆପଣ ସମ୍ଭାଳି ପାରିବେ, ଦେଖିକି ମାନେ ଇଏ କରିପାରିବେ। ଦୁର୍ଗାଟା ଦେଖନ୍ତୁ, ଏଠି ଶିବ ଠାକୁର ବହୁତ ସୁନ୍ଦର ଡେକୋରେଟ୍ ହେଇଛି। ଠାକୁର ଦେଖିକି ଏଠି ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ଡେକୋରେଟ୍ କରୁଛନ୍ତି। ମାନେ ଲୋକ ବୁଝି ଯାଉଛନ୍ତି, ମାନେ କେମିତିକା ଲୋକଙ୍କ ମାନେ କଲେ କେମିତିକା ଲୋକମାନଙ୍କୁ ଭଲ ଲାଗିବ, ସେଇ ପାଇଁ ବି ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର। ଡେକୋରେଟ୍ ତ ସବୁଠୁ ବଢ଼ିଆ ହେଇଛି। ମାର୍କେଟ ଉପରେ ବହୁତ ସୁନ୍ଦର ଡେକୋରେଟ୍ ହେଇଛି। ଆମେ ସବୁ ବୁଲିଲୁ। ମାର୍କେଟ ପ୍ରବଳ ଭିଡ଼, ଗାଡ଼ି ଜାମ୍ ବୋଲି କହିବାର ନାହିଁ। ଏତେ ଗାଡ଼ି ଜାମ୍, ଗାଡ଼ି ଯିବା ପାଇଁ ବି ଦେଖନ୍ତୁ କେତେ ଲୋକ।
ବାଲେଶ୍ୱର ମାର୍କେଟରେ ଯେହେତୁ ପୂଜା ତ କେହି ଇଏ ରୁହେନି, କିନ୍ତୁ ବାଲେଶ୍ୱର ମାର୍କେଟରେ ଉପରେ ବହୁତ ସୁନ୍ଦର ପୂଜା ହୁଏ। ତ ଆମେ ଆସିକି ଏଠି ଆଉ ଗୋଟେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ଏଠି ଟିକେ ଫାଙ୍କା ଅଛି, ଏଠି କେତେ ଭିଡ଼ ନାହିଁ। ଏଠି ପ୍ରସାଦ ବି ଦିଆଯାଉଥିଲା, ପ୍ରସାଦ ବି ହେଉଛି ତିଆରି ଲୋକମାନେ ଖାଇବା ପାଇଁ ବି। ଯେହେତୁ ଗରିବ ଲୋକମାନେ ଯାଇଥିବେ, ବସିକି ମାଗନ୍ତି, ସେମାନଙ୍କ ପାଇଁ ବି ଏଠି ବହୁତ ସୁନ୍ଦର ହେଇଛି, ମାନେ ଖାଇବା ପାଇଁ ବି ସିଷ୍ଟମ ଅଛି। ତ ଠାକୁର ଦେଖିକି ବହୁତ ଆଖି ଲାଖିଗଲା। ଏଠି ବି ବହୁତ ସୁନ୍ଦର ଠାକୁର ହେଇଛନ୍ତି। ଏଠି ସବୁ ଏତେ ସୁନ୍ଦର ହେଇଛନ୍ତି, ଆମେ ଦେଖିକି ଆଉ ଇଏ କରିପାରୁନୁ। ତ ଲୋକ ସବୁ କଣ ଯାଉଛନ୍ତି ଫଟୋ ଉଠେଇବା ପାଇଁ, ଖୁସି ମଜା କରିବା ପାଇଁ, କିନ୍ତୁ ମୁଁ ବାବା ଫଟୋ ଉଠାଏନି। ଦେଖନ୍ତୁ, ମୁଁ ଠାକୁର ଖାଲି ଫଟୋ ଉଠଉଛି, ଠାକୁରଙ୍କ ଫଟୋ, ନିଜେ ଫଟୋ ଉଠଉନାହିଁ। ଆଉ ଠାକୁର ତ ଏଠି ଆମେ ଚାଲିକି ଗଲୁ ଏବେ, ଆଉ ଗାଡ଼ି ଏଲାଉ ନାହିଁ। ଆମେ ଚାଲି ଚାଲି, ଲୋକ ପ୍ରବଳ ଆଡ଼େ ଏତେ ଭିଡ଼, ମାନେ କେହି କାହାରିକି ଖୋଜିକି ପାଇବେ ହିଁ ନାହିଁ। ବହୁତ ଭିଡ଼ ହେଇଛି। ଏତେ ଭିଡ଼ ଭିତରେ କିଏ କେଇଠି ଗଳି ଯାଉଛି, ଆଉ କାହାରି ଖୋଜିକି ପାଉନି। ବହୁତ ସୁନ୍ଦର ଦେଖନ୍ତୁ ମାର୍କେଟ ଉପରେ, ମାନେ ସମସ୍ତେ ଗୋଟେ କମିଟି ମିଶିକି ଏତେ ସୁନ୍ଦର ସାଜସଜ୍ଜା କରୁଛନ୍ତି। ଲାଷ୍ଟ ଗୁଲୁକୁ ଆମର କାନ୍ଧେଇକି ନେବାକୁ ପଡିଲା, କାରଣ ଗୁଲୁ ହଜିଯିବ। ଗୁଲୁକୁ କେଇଠି ହଜିଗଲେ ଛୋଟ ଛୁଆ ଯେହେତୁ ରିସ୍କ କଥା, ମାନେ ସେ ଯାଇପାରିବେନି। ତାଙ୍କୁ ଯେହେତୁ ମାନେ ଆମ ପାଖାପାଖି ନେଇକି ତା ବଡ଼ବାପାଙ୍କ କାନ୍ଧରେ ବସିକି ସେ ଯାଉଛି। ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର ମାନେ ଇଏ ହେଇଛି ଠାକୁରଙ୍କ, ମାନେ ତାଙ୍କ ଆସ୍ଥାନ ଏତେ ସୁନ୍ଦର ହେଇଛି, ମନ ଲାଖି ଯାଉଛି ଦେଖିଲା ବେଳକୁ। ବହୁତ ସୁନ୍ଦର ଜିନିଷ ହେଇଛି। ତ ଦୁର୍ଗା ଠାକୁରଙ୍କ ଦେଖିକି ମନ ଲାଖି ଯାଉଛି। ବହୁତ ସୁନ୍ଦର ଦୁର୍ଗାଙ୍କୁ ବି ଯିଏ ବନେଇଛନ୍ତି କାରିଗର, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ବନଉଛନ୍ତି। ଏଠି ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ତାଙ୍କ ହାତ, ତାଙ୍କ ଆଇଡିଆକୁ ମାନିତେ ପଡିବ, ଏତେ ସୁନ୍ଦର ଜିନିଷ ବନେଇଛନ୍ତି। ସବୁଆଡେ ବି ତ ହଉଥିବ, ଆମ ବାଲେଶ୍ୱର ମାର୍କେଟରେ ବହୁତ ସୁନ୍ଦର ଜାଗାରେ ହେଇଥିବ। ବ୍ରାହ୍ମଣ ଏଠି ପୂଜା ଚାଲିଛି, ଯେହେତୁ ନବମୀ ସେହେତୁ ପୂଜା ଚାଲିଛି। ନନା ବହୁତ ସୁନ୍ଦର ପୂଜା ବି କରୁଛନ୍ତି, ଆଳତି ବି ହଉଛି। ଏତେ ଦେଖନ୍ତୁ, ଏଠି ବି ରୂପାର ଠାକୁର ଜିନିଷ ପିନ୍ଧିଛନ୍ତି, ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ଆଉ କଣ କହିବି, ଏତେ ଲୋକ ଭିଡ, ମାନେ ମୋ ବାପା ଖାଲି ଅଣ୍ଡାଳି ବୋଲୁଛନ୍ତି, ମୁଁ କେଇଠି କିସ ନେମି, କିସ ଜିନିଷ ନେମି। ଏଠି ଭାଲୁଟା କେମିତି ହଉଛି, ବହୁତ ସୁନ୍ଦର ଜିନିଷ ମରା ହେଇଛି। ଖାଇମି ତତେ, ଖାଇମି ତତେ କହୁଛି। ଆମ ଗୁଲୁ ଦେଖି ଡରୁନାହିଁ ଜମା। ଗୁଲୁକୁ ଯେତେ ପାଖକୁ ନଉଛୁ, ଗୁଲୁ ଆମର ଦେଖିକି ଜମା ଡରୁନାହିଁ। ଏଠି ଆମର ଏଠି ଲାଇଟ୍, ଚୁନି ଲାଇଟ୍, କେତେ ସୁନ୍ଦର ଡେକୋରେଟ କରାହେଇଛି। କିନ୍ତୁ ଆମ ବାପା ଖାଲି କହୁଛନ୍ତି, ମୁଁ ଯୋଉଠି ଜିନିଷ ନେମି କୁହନି, ମେଳା ପାଇଁ ଯାଇଛି। ସେ କହୁଛି, ମୁଁ କେଇଠୁ କିଛି ନେମି କୁହନି, ଖାଲି 5 ଟଙ୍କା 10 ଟଙ୍କିଆ ଖାଲି ଅଣ୍ଡାଳି ବୁଲୁଛନ୍ତି ନେବେ ବୋଲି। କାହିଁ ତମେ ଆଉ କଣ ତମେ ନେଇପାରିବନି 5 ଟଙ୍କା 10 ଟଙ୍କା? ଏଠି ଦେଖନ୍ତୁ, ଏଠି ପୁରା ଦୁର୍ଗା ଠାକୁର ବହୁତ ସୁନ୍ଦର ହେଇଛନ୍ତି। ମାନେ ଶିବ ଠାକୁର ଅଛନ୍ତି ବି, ସରସ୍ୱତୀ ଠାକୁର ବହୁତ ସୁନ୍ଦର ହେଇଛି। ଏଠି ଡେକୋରେଟ ବି ଭଲ ହେଇଛି। ଖାଲି ତ୍ରିଶୂଳ ଉପରେ ତ୍ରିଶୂଳ ମାରି ଚାଲିଛନ୍ତି, ତ୍ରିଶୂଳ ଉପରେ ତ୍ରିଶୂଳ ମାରି ଚାଲିଛନ୍ତି ରେ ବାବା। ଆଉ ଏଠି ଲୋକ ଖାଲି ମୁଣ୍ଡ ଦେଖାଯାଉଛି, ଖାଲି ମୁଣ୍ଡ। କେତେ ମୁଣ୍ଡ ଗଣିବୁ ଗୋ? କେତେ ମୁଣ୍ଡ ଯେ ଲୋକଙ୍କର ଗଣି ଗଣି ମଣିଷ ଥକିଗଲାଣି। ଠାକୁର ବି ଦେଖି ଦେଖି ମଣିଷ ଥକିଗଲାଣି। ଚାଲି ଚାଲି କେତେ ଚାଲିବୁ ନା, ଖାଲି ତମେ ଗାଡିରେ ବସିକି ଯାଅ। ଆମ ବାପା କହୁଛନ୍ତି, ମୁଁ କେତେ ଚାଲିବି କୁହନି, ମୋ ଗୋଡ ବଥା କଲା। ତମେ ଖାଲି ଗାଡିରେ ବସି ଭୁଁ କରିକି ପହଞ୍ଚିବ ଠାକୁର ପାଖରେ, ଆଉ ଚାଲିବନି। ଠାକୁରଙ୍କୁ ଦେଖିବ ମାନେ ଟିକେ ଚାଲିକି ଯିବ ନା, ଧୀରେ ସୁସ୍ଥେ ଟକ୍ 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 କରିକି। ଆଉ ଗୋଟେ ବହୁତ ସୁନ୍ଦର ଠାକୁର ତ୍ରିଶୂଳ ଧରିକି ମା ଦୁର୍ଗା ବସୁଛନ୍ତି। ତାକୁ ଦେବୀ ମହିଷାସୁରକୁ ବର୍ଦ୍ଧନ କରିଥିଲେ, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏଠି ହେଇଛି ଯେହେତୁ ଦୁର୍ଗା ପୂଜା ଏଠି ବି ହଉଛି। ଖାଲି ମୁଣ୍ଡ ଗଳି ଖାଲି ଲୋକ ଖାଲି ପେଲା ପେଲି ହେଇଯାଉଛନ୍ତି। କିଏ କାହାକୁ ପେଲି ଦଉଛି, କିଏ କାହାକୁ ମାଡି ଚକୁଟିକି ଚାଲି ଯାଉଛି, ମାଡି ଚକୁଟିକି ଚାଲି ଯାଉଛନ୍ତି। ଫଟୋ ଉଠେଇବାରେ ଏଠି ଦେଖୁନାହାନ୍ତି ଭାଇନା ଫଟୋ ଉଠଉଛନ୍ତି ଠେଙ୍ଗେଇକି। ଆରେ କିଏ ପେଲି ଦେଇଯିବ ଏକାଥରେ ନଉଟିକି ପଡିବେ ତ। ଏତେ ଭିଡ, ଆମେ ଗୋଳିକି ଯାଇପାରୁନାହୁଁ। ଛୁଆକୁ ଦିନେ ଯାଇ ହବ, ଜଣେ ନିଶ୍ୱାସ ନେଇଯିବ, ଏତେ ଭିଡ। ଆରେ ଜଣେ ଯାଇକି ଜଣେ ବାହାରି ଆସ ନା, ଆମେ ପେଲା ପୁଲି ହେଇକି ଯିବା, ଘଷା ଘଷି ହେଇକି ଯିବା। ଦେଖ, ଘଷି ଘଷି ପେଲା ପୁଲି ହେଇକି ଯାଉଛନ୍ତି। ବାସ୍, ଉଫ୍, ଏଇଠି ମନ ଲାଖିଗଲା ପୁରା। ଠାକୁର ଏତେ ସୁନ୍ଦର ଠାକୁର, ଆଉ କଣ କହିବି। ଏତେ ଠାକୁର ବୁଲିକି ଏଇଠି ପାଖାପାଖି 15ଟା ଠାକୁର ଦେଖିନିନି ଆଉ ଦୁର୍ଗା ଠାକୁର। ଆଉ ବାଲେଶ୍ୱରରେ ଏତେ ଠାକୁର ହେଇଛି ବୋଲି କଣ ଜଣା ଅଛି? ମୀନା ବଜାର ବି ପଡିଛି, ଆମେ ମୀନା ବଜାର ଭିତରକୁ କିନ୍ତୁ ଯାଇନୁ। ଆମ ବାପା କହିଲେ, ମୁଁ ଆଉ ଚାଲିପାରିବିନି। ବାପୁଲୁ କହୁଛି, ମୁଁ କିଏ ଚାଲିପାରିବିନି, କିନ୍ତୁ ମୁଁ ଅଛି ସତବଳ, ମୁଁ ଚାଲୁଛି। ଦେଖନ୍ତୁ ଏଠି, ଦେଖନ୍ତୁ କେତେ ଗାଡି ଭିଡ। ଆମ ବାଲେଶ୍ୱର ଏଠି ଫଟୋ ଉଠେଇବା ପାଇଁ ବହୁତ ସୁନ୍ଦର ଜାଗାଟି। ଯେଉଁମାନେ ଆସିବେ ଏଇଠି ଆଗେ ଫଟୋ ଉଠେଇବେ, ଫଟୋ ଉଠେଇକି ଇନଷ୍ଟାଗ୍ରାମରେ ପୋଷ୍ଟ କରିବେ, ତାପରେ ଯାଇକି ଯାହା କରିବେ, ବୁଝିଲେ? ଠାକୁର ଦର୍ଶନ ପଛରେ କରିବେ। ଲୋକ ସେଇଆ ସବୁ କରୁଛନ୍ତି ନା, ମୁଁ ଠିକ କହିଲି କି ନାହିଁ କୁହନ୍ତି ତ? ଏଠି ଦେଖନ୍ତୁ, ଏଠି ଆମ ତ୍ରିଶୂଳ ନେଇକି ଆଇଛନ୍ତି, ମୁଁ ସଂହାର କରିବି ରାବଣକୁ, ମାରିବି ତ୍ରିଶୂଳ, ଏକାଥରେ ରାବଣ ମୁଣ୍ଡକୁ ଛତୁ କରିଦେବି।
କେତେ ସୁନ୍ଦର ଦେଖନ୍ତୁ ହେଇଛି। ମଜା କରୁଛି। ମଜା ଯଦି ଭଲ ଲାଗୁଥିବ, ନିଶ୍ଚୟ କମେଣ୍ଟ ଦ୍ୱାରା କହିବେ। ଆଉ ଏଠି ଖାଲି ଦେଖନ୍ତୁ ଚୁନି ଲାଇଟ୍, ମାନେ ଚୁନି ଲାଇଟ୍, ଚୁନି ଲାଇଟ୍ ଭର୍ତ୍ତି ହେଇଯାଇଛି। ଆଉ ଚୁନି ଲାଇଟ୍ ଖାଲି ଡେକୋରେଟ୍ ହେଇଛି, ଲୋକଙ୍କ ମୁଣ୍ଡ ଦେଖାଯାଉଛି ଖାଲି, ଗାଣ୍ଡି ମୁଣ୍ଡ କିଛି ଦେଖାଯାଉନି, ହାତ ଗୋଡ଼।